ଯେଉଁମାନେ ବି ଆଜି ଆମେ ଭକ୍ତିକୁ ଆସିଛେ, ଆମେ ଯଦି ଆମର ପୂର୍ବ ହିସାବରେ, ପୂର୍ବ ଲାଇଫ୍ ହିସାବରେ ଯିବା, ଆମେ ପୂର୍ବରୁ ନିଶ୍ଚିତ ଶିବ ଭକ୍ତ ଥିବା, କୌଣସି ନା କୌଣସି ହନୁମାନ ଭକ୍ତ। ଏବେ ମଧ୍ୟ ମୁଁ ସବୁ ଭକ୍ତ ଥିଲି। ଗଣେଶ ଭଗବାନଙ୍କର ଫଟୋ ରଖିଥିଲି, ହନୁମାନଙ୍କର ଫଟୋ ରଖିଥିଲି, ଶିବଜୀଙ୍କର ଫଟୋ ରଖିଥିଲି, ଦୁର୍ଗା ମାଆଙ୍କର ଫଟୋ ରଖିଥିଲି। ମୋତେ ଡର ଲାଗୁଥିଲା। କାଳୀ ମାଆଙ୍କର କେବେ ଫଟୋ ରଖିନଥିଲି, ବେଶୀ ଡର ଲାଗୁଥିଲା। ମୋତେ ତାଙ୍କ ପାଖକୁ ଗଲେ ମା ଜି ଥାଉ, ମୋ ମା ଅଛନ୍ତି ଗୋଟେ, ଆଉ ନାହିଁ, ଏତେ ମୋତେ ଡର ଲାଗୁଥିଲା। କିନ୍ତୁ ଯେତେ ସବୁ ପ୍ରଭୁମାନଙ୍କର ଭକ୍ତ, ଗଣେଶ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଶିବଜୀ ହୁଅନ୍ତୁ, ସବୁ ବଢ଼ିଆ ଲାଗୁଥିଲେ। ତ କହିବାର ଅର୍ଥ ହେଲା, ମୁଁ ମଧ୍ୟ ଦିନେ ଭକ୍ତି କରୁଥିଲି ଦେବାଦେବୀମାନଙ୍କର। କିନ୍ତୁ ଆମେମାନେ ଯେତେବେଳେ ଗୀତା ପଢ଼ିଲୁ ଆଉ ତା'ର ରହସ୍ୟକୁ ବୁଝିଲୁ, ଅଟୋମେଟିକାଲି ଦେବାଦେବୀମାନେ ଆମକୁ ଯେଉଁ କହୁନାହାନ୍ତି, ଏବେ ନୌକା ଅଛି ଆଉ ପବନ ସେ ଯେଉଁ ଦିଗରେ ଆମେ ନୌକା ଆଗକୁ ଯିବ, ସେ ଦିଗରେ ପବନ ମଧ୍ୟ ବହିବ। ତ ଆଗକୁ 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 ନୌକା ପାର ହେଇକିରି ତଟରେ ଲାଗିଯିବ। ସେଇଭଳି ଆମର ମୁଖ୍ୟ ତଟଟା ଆମେ ପାଉନଥିଲୁ। ଏଇ ଦେବା ଆଜି ସେ ଦେବତୀ, ଆଜି ସେ ଦେବତା, ସବୁ ପୂଜା କରୁ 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 ଦିନେ କ'ଣ ହେଲା, ସାଧୁ ସଙ୍ଗ ହେଇଗଲା। ଏଇ ଯେଉଁ ଭଗବତ ଗୀତା ମୌଳିକ ରୂପରେ ମୁଁ ପଢ଼ିଲି, ଏ ଶ୍ଲୋକଟା ହେଲେ ପଢ଼ିଲି, ଆହୁରି ଅନ୍ୟାନ୍ୟ ଶ୍ଲୋକ ପଢ଼ିଲି। ପଢ଼ିଲା ପରେ ମୋର କ'ଣ ହେଲା, ମାଇଣ୍ଡଟା ସୁଧୁରିଲା। ତାପରେ ମୁଁ କହିଲି, ଏତେ ଦେବତା କାହିଁ ପୂଜା କରିବେ, ଜଣେ ତ ଭଗବାନଙ୍କୁ ପୂଜା କରି ସବୁ ଖୁସି ହେଇଯିବ। ଆଉ ଯେମିତି ଗୋଟିଏ ଗଛର ମୂଳରେ ଯଦି ଆମେ ପାଣି ଦେବା, ତାହେଲେ ଶାଖା ପ୍ରଶାଖା, ପତ୍ର, ଫୁଲ, ଫଳକୁ ଇଞ୍ଜେକ୍ସନ୍ ଦେଇକିରି, ପାଣି ସ୍ପ୍ରେ କରିକିରି ମୋତେ ଦେବା ଦରକାର ଅଛି କି? ଆଉ ଦରକାର ଅଛି? ଯିଏ ଦେବ ସେମିତି ମହାମୂର୍ଖ ବୋଲି କୁହାଯିବ ତାକୁ। ଆମେ କ'ଣ କରୁଛେ? ଗଛରେ ପାଣି ଦେବାର ଅଛି ହେଲେ ସେ ଗଛର ସେ ମୂଳଟାକୁ ଟିକେ ଗାତ କରିଦେଉଛେ, ଟିକେ ହିଡ଼ ବନ୍ଧେଇ ଦେଉଛେ, ଦବେଇକିରି ପାଣି ପକାଅ, ପଡ଼ିବ ବାସ୍। ଯଦି ଦବେଇ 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 ପାଣି ପକେଇଲ, କ'ଣ ହେଲା? ଗଛ ହୃଷ୍ଟପୃଷ୍ଟ ହେଇ ବାହାରିବ। କ'ଣ ରେ, ଏତେ ସତେଜ ହେଲା, ପାଣି ତ କେଉଁଠି ପକାଉଥିଲୁ? ଆମେ ମୂଳରେ ପକାଉଥିଲୁ। ସେମିତି ଆମେ ସମସ୍ତେ ଯେତେ ସବୁ ଭକ୍ତି କରିବା ପାଇଁ ଆସୁଛେ, ଆପଣମାନଙ୍କୁ ଆମେ କହୁନୁ ଯେ ଦେବତାମାନଙ୍କୁ ଅସମ୍ମାନ କର, ନୁହଁ, ଯଥାଯୋଗ୍ୟ ସମ୍ମାନ କରିବା। ଦେବତାମାନଙ୍କୁ କିଭଳି ସମ୍ମାନ କରିବା? ଏବେ ଆପଣ ରାସ୍ତାରେ ଯାଉଛନ୍ତି, ଶିବଜୀଙ୍କର ମନ୍ଦିର ପଡ଼ିଲା, ଆପଣମାନେ ପ୍ରଣାମ କରନ୍ତୁ। କିନ୍ତୁ ଯଦି ସମୟ ଅଛି ମୁଣ୍ଡିଆ ମାରନ୍ତୁ, ଯଦି ସମୟ ନାହିଁ ପ୍ରଣାମ କରିକି ଶିବଜୀଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ଆପଣ ହେଉଛନ୍ତି ପରମ ବୈଷ୍ଣବ। ଦେବାଦେବୀମାନଙ୍କୁ ସେଇ ଦୃଷ୍ଟିରେ ଦେଖିବେ ଯେଉଁ ଦୃଷ୍ଟିରେ ଦେଖିବା ପାଇଁ ଆମର ଗୀତା ଭାଗବତରେ କୁହାଯାଇଛି। ଯେମିତି କହିଲେ, ଏବେ ଦୁର୍ଗା ମାଆଙ୍କୁ ଆମେ ଦେଖିଲୁ। ଏବେ କାଲି ପୁରୁଷୋତ୍ତମପୁର ଯାଇଥିଲୁ, ଏମିତି ଏକା ଆପଣଙ୍କର ଆମର କ୍ଲାସ୍ ଥିଲା, ଆମର କୀର୍ତ୍ତନ ସରୁ ସରୁ ସେଇଠି ବି ଯାତ୍ରା ଚାଲିଛି। ସବୁମାନେ ଆମ ନାମ ହଟ ସେପଟେ ଆଗେ ଦୁର୍ଗା ମା ଗଲେ, ମେଲୋଡ଼ି ଲାଗିଛି, ସବୁ ଲାଗିଛି, ସବୁ ଗଲେ। ଲାଷ୍ଟରେ ମା ଗଲେ, ମାଆଙ୍କୁ ପ୍ରାର୍ଥନା କଲୁ, ମା ଆପଣ କୃପା କର, ପୁରୁଷୋତ୍ତମପୁରରେ ତୁମର ଭକ୍ତ ତ ଅଛନ୍ତି ବେଶୀ, ତୁମର ଭକ୍ତରୁ କିଛିଟା 5 6ଟା ଭକ୍ତ ୟା ଟିକେ ପଠ। କାରଣ ତାଙ୍କେ ଜଣେ କୃପା କରିଦେବେ ବୋଲେ ପ୍ରକୃତ ଭକ୍ତ ବିଷ୍ଣୁ ଭକ୍ତ ହେବେ। ଦେଖ, ମୁଁ କହିବାର ଅର୍ଥ, ଆମେ ବି ଥିଲୁ, କିନ୍ତୁ ତାଙ୍କର ଯେତେବେଳେ ଆମେ ନିସ୍ୱାର୍ଥପର ଭାବରେ ଦେବତା ଦେବାଦେବୀମାନଙ୍କର ସେବା କଲୁ, ସେତେବେଳେ ସେମାନଙ୍କର ପ୍ରକୃତ କୃପା ଆମ ଉପରେ ହେଲା। ଆଉ ସେ ପ୍ରକୃତ କୃପାଟା କ'ଣ? ବିଷ୍ଣୁ ଭକ୍ତି ମିଳିଲା, କୃଷ୍ଣ ଭକ୍ତି ମିଳିଲା, ଆମର ହରିନାମରେ ରୁଚି ବଢ଼ିଲା।